ଫାଇନାଲି ଆରେଷ୍ଟ ହେଲେ ଅନଟ୍ୟାଲେଣ୍ଟେଡ୍ ଗାଏ ଉଦିତ। ଉଦିତ ଗୁଳି ମାରି ହେଲେ ଆରେଷ୍ଟ। ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭାଇ, ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ଗୋଟେ ୟୁଟ୍ୟୁବରେ ବନେଇଛନ୍ତି, ତାଙ୍କୁ ଭାଇ ଜୁଆର, ଏଭଳିଆ ମାନେ ହାର୍ଟ ଆଟାକ୍ ହେବା ଭଳିଆ ନ୍ୟୁଜ୍ ପଢ଼ନ୍ତୁ ନାହିଁ। ତ ଭାଇ, ଏମିତି ବର୍ତ୍ତମାନ ସେ ନ୍ୟୁଜ୍ ପଢ଼ୁଛନ୍ତି, ଯେଉଁ ଛୋଟ ଛୋଟ ନ୍ୟୁଜ୍ ଚ୍ୟାନେଲ୍ ସବୁ ଅଛି, ଏମିତି ରେଟ୍ରେ ସେ ପଢ଼ୁଛନ୍ତି, ସତେ କି ଆପଣଙ୍କ ସାମ୍ନାରେ ଆସି ଗୁଳି ମାରିଦେବ କି ଉଦିତ। ରିକ୍ୱେଷ୍ଟ, ଯାହା ବି କେସ୍ ହେଇଛି, କ'ଣ ତାଙ୍କର ଇସ୍ୟୁ ଅଛି ରୋଷ୍ଟିଂ ବାବଦରେ ନେଇକି ସମସ୍ତେ ଜାଣିଛନ୍ତି, ସେଟାକୁ ନର୍ମାଲି ପେସ୍ କରନ୍ତୁ। ତ କହିବାର କଥା, କାହିଁକି ଏମିତି ହାର୍ଟ ବ୍ରେକିଂ ନ୍ୟୁଜ୍ କଲା ଭଳିଆ, ସତେ ସାମ୍ନାରେ ଆମ ସାମ୍ନାରେ ଆସି ଗୁଳି ମାରିଦେବ କି ଆଉ, ଆମକୁ ଏମିତି ଲାଗୁଛି। ଦୟାକରି ଏଭଳି ନ୍ୟୁଜ୍ କରନ୍ତୁ ନାହିଁ ଟିଆରପି ଚକ୍କରରେ। ତ କହିବାର କଥା ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଗୋଟେ ବ୍ରେକିଂ ବା ଟ୍ରେଣ୍ଡିଂ ନ୍ୟୁଜ୍କୁ ୟୁଜ୍ କରାଯାଏ। ସେଇ ଅନଟ୍ୟାଲେଣ୍ଟେଡ଼ ଗାଏ ଯେଉଁ ଭାଇ ଅଛନ୍ତି, ଉଦିତ ଭାଇ, ତାଙ୍କର ଯାହା ବି ଇସ୍ୟୁ ହେଇଛି, ତାକୁ ଇନଭେଷ୍ଟିଗେସନ୍ ଚାଲିଛି, ତାକୁ ସଲ୍ଭ ପୋଲିସ କରିବ, ଆଇନ ବିଭାଗର କାମ। କିନ୍ତୁ ତାକୁ ଏମିତି ଭାବରେ ପ୍ରେଜେଣ୍ଟ କରାଯାଉଛି, ଯେଉଁଟାକି ପୁରା ବ୍ରେକିଂ ନ୍ୟୁଜ୍ ଭାବରେ। ଆଉ ଯିଏ ଟ୍ରେଣ୍ଡିଂଟାକୁ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ସେଇ ଟ୍ରେଣ୍ଡିଂଟାକୁ ନେଇକି ତାଙ୍କର ଟିଆରପି ବଢ଼େଇ ଚାଲିଛନ୍ତି, ତାଙ୍କର ଭ୍ୟୁ ବଢ଼େଇ ଚାଲିଛନ୍ତି ଆଉ ତାଙ୍କ ଚ୍ୟାନେଲ୍ର ଫାଇଦା ଉଠାଉଛନ୍ତି। ତ ଫ୍ରେଣ୍ଡସ୍, ବୁଝିପାରୁଥିବେ କହିବାର କଥା ଯେ ଆପଣମାନେ ଟ୍ରେଣ୍ଡ ତ କ'ଣ ବୁଝିପାରୁଛନ୍ତି। ଏ ଭିଡ଼ିଓରେ କହିବା କଥା, ଟ୍ରେଣ୍ଡ କଥା ମୁଁ ଆଗରୁ ମଧ୍ୟ ଭିଡ଼ିଓରେ କହିଛି। ଟ୍ରେଣ୍ଡକୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣମାନେ ନିଜ ଭିଡ଼ିଓରେ ୟୁଜ୍ କରିବା ପାଇଁ। ଆଉ ଯାହା ବି କରୁଛନ୍ତି, ନିଜର ଆଇନର ପରିସରରେ ରହି କରନ୍ତୁ। ଆଉ ଆମକୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ସେଇଟାକୁ ଚିନ୍ତା କରିକି ଆମେ କାମ କରିବା ଦରକାର। ତ ଆଶା କରୁଛି ଆପଣ ନିଜର ଲିମିଟରେ ରହି କାମ କରିବେ। ପ୍ରକୃତରେ ଯିଏ ତ ଦୋଷ କରୁଛି, ସେ ଦଣ୍ଡ ପାଇବ। ତ ଆପଣ ବି ଏଥିରୁ କିଛି ଶିଖିବା ଦରକାର। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଶିକ୍ଷଣୀୟ ହେଇଥିବ। ଆଉ ଯଦି ଶିକ୍ଷଣୀୟ ହେଇଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।